ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ କି ତା ଜୀବନରେ ବହୁତ ସାରା ଧନ ଆସୁ ଏବଂ ବହୁତ ସାରା ଖୁସି ମଧ୍ୟ ଆସୁ। କିନ୍ତୁ କେବେ କେବେ କ'ଣ ହୋଇଥାଏ କି ଆପଣ ପଇସା ତ ବହୁତ ସାରା କମେଇଥାନ୍ତି, କିନ୍ତୁ ଧନ ଘରେ ରୁହେ ନାହିଁ। କେବେ କେବେ ତ ଧନ ଘରକୁ ଆସେ ହିଁ ନାହିଁ। ସେଥିପାଇଁ ଆପଣ ବହୁତ ଚିନ୍ତିତ ଅଛନ୍ତି ଏବଂ ଆପଣ ବିଭିନ୍ନ ପ୍ରକାରର ଉପାୟ ବି କରୁଛନ୍ତି, କିନ୍ତୁ ଧନ ଘରେ ଜମା ବି ରହୁନାହିଁ। ବହୁତ ଜଲ୍ଦି ହିଁ ଆପଣଙ୍କର ଘରୁ ଆପଣ କମେଇଥିବା ଧନ ସରିଯାଉଛି। ତ ଆଜି ଆମେ ଆପଣମାନଙ୍କୁ ଘରେ କେମିତି ସୁଖ ଶାନ୍ତି ରହିବ ଏବଂ ଆପଣମାନେ କେମିତି ଆପଣଙ୍କର ଘରର ଧନ ଭଣ୍ଡାରକୁ ଭରିପାରିବେ, ତାହା ପାଇଁ ଏକ ଛୋଟ ପ୍ରୟୋଗ ଆଜି ଆମେ ଆପଣମାନଙ୍କୁ ଜଣାଇବୁ। ଏହାକୁ ଆପଣ ନିଶ୍ଚୟ ପ୍ରୟୋଗ କରିକି ଦେଖିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହା ବହୁତ ସହଜ ଉପାୟ ଅଟେ, ଯାହାକୁ କରିବା ଦ୍ୱାରା ଆପଣଙ୍କର ଧନ ଭଣ୍ଡାର କେବେ ବି ଖାଲି ରହିବ ନାହିଁ, ବରଂ ଦିନକୁ ଦିନ ଆହୁରି ଏହି ଧନ, ଆପଣଙ୍କର କମେଇଥିବା ଧନ ଦିନକୁ ଦିନ ଆହୁରି ବୃଦ୍ଧି ପାଇବ। ଏହା ବହୁତ ହିଁ ସହଜ ଅଟେ। ଯେକୌଣସି ବ୍ୟକ୍ତି ବି ତା ଘରେ ଏହାକୁ ପ୍ରୟୋଗ କରିପାରିବ ଏବଂ ଏହି ପ୍ରୟୋଗ ଆପଣ କୌଣସି ବି ଗୁରୁବାର କି ଶୁକ୍ରବାର ଦିନ ହିଁ କରିବେ। ବନ୍ଧୁଗଣ, ମନେ ରଖିବେ କି କେବଳ ଗୁରୁବାର ନହେଲେ ଶୁକ୍ରବାର ଦିନ ହିଁ କରିବେ, କାହିଁକି ନା ଏହି ଯେଉଁ ଦୁଇ ବାର, ଗୁରୁବାର ଏବଂ ଶୁକ୍ରବାର, ଗୋଟେ ହେଉଛି ଦେବଗୁରୁ ଏବଂ ଆଉ ଗୋଟେ ବାର ହେଉଛି ମା ଲକ୍ଷ୍ମୀଙ୍କର ବାର ହୋଇଥାଏ। ତେବେ ଏହି ଦୁଇ ଦିନରେ କରାଯାଇଥିବା ଯେକୌଣସି ବି କାମ ଏହା ଅତି ଶୀଘ୍ର ଫଳ ଦେଇଥାଏ। ତେଣୁ ଆପଣ ଏହି ଦୁଇ ବାରରେ ହିଁ କରିବେ, ଅନ୍ୟ କୌଣସି ବାରରେ ଏହି ଉପାୟ କରିବେ ନାହିଁ। ଏବଂ ଆପଣଙ୍କର ଏହାକୁ କରିବା ଦ୍ୱାରା ଆପଣଙ୍କର ଗୁରୁ ଏବଂ ଶୁକ୍ର ଗ୍ରହ ଦୁହେଁ ହିଁ ବହୁତ ମଜବୁତ ହୋଇଯାଇଥାନ୍ତି। ତେଣୁ ବନ୍ଧୁଗଣ, ଆପଣ ଏହି ପ୍ରୟୋଗକୁ ଏହି ବାରରେ ହିଁ କରିବେ। ବନ୍ଧୁଗଣ, ଧନ ପ୍ରାପ୍ତିର ଇଚ୍ଛା ପ୍ରତ୍ୟେକ ବ୍ୟକ୍ତିଙ୍କୁ ରହିଥାଏ। ତ ଚାଲନ୍ତୁ ଜାଣିନେବା ସେହି ଉପାୟ ବିଷୟରେ। ତ ସବୁଠାରୁ ପ୍ରଥମ କଥା, ଆପଣଙ୍କୁ ପ୍ରଥମେ ଗୋଟିଏ ଛୋଟ ମାଠିଆ ନେବେ, ତାହା ପୁଣି ମାଟିରେ ବନା ହୋଇଥିବା ମାଠିଆ ହିଁ ନେବେ। ଏବଂ ବନ୍ଧୁଗଣ, ଯଦି ଆପଣଙ୍କର ପାଖରେ ମାଟିର ମାଠିଆ ନଥିବ, ତ ବନ୍ଧୁଗଣ, ଆପଣଙ୍କର ଘରେ ପୂଜା ପର୍ବ ବେଳେ ଯେଉଁ କଳସ ବ୍ୟବହାର ହୋଇଥାଏ, ସେହି କଳସକୁ ଆପଣ ନେଇପାରିବେ। ସେହି କଳସ ବି ମାଟିରେ ହୋଇଥିବ। କିନ୍ତୁ ବନ୍ଧୁଗଣ, ଯେଉଁ ମାଠିଆରେ ପାଣି ଭର୍ତ୍ତି ହୋଇ ରହୁଥିବ ବା ଯେଉଁ ମାଠିଆରୁ ଆପଣ ପାଣି ପିଉଥିବେ ବା ଘରେ ସେହି ମାଠିଆକୁ କୌଣସି କାମରେ ବ୍ୟବହାର କରୁଥିବେ, ତ ଆପଣ ଭୁଲରେ ବି ସେହି ମାଠିଆକୁ ନେବେ ନାହିଁ। ଏବଂ ଯଦି ଏହାପରେ ବି ଆପଣଙ୍କୁ କଳସ ବା ଆପଣଙ୍କର ପାଖରେ ମାଠିଆ ନାହିଁ, ତେବେ ଆପଣ ମାର୍କେଟରୁ ବି କିଣିପାରିବେ। ଏବେ ଆପଣଙ୍କୁ ଏହି ମାଠିଆ ବା କଳସରେ ଚାଉଳ ରଖିବାର ଅଛି। ବନ୍ଧୁଗଣ, ଆପଣ ମନେକରି ଏହି ମାଠିଆରେ ଫୁଲ୍ କରି ଚାଉଳ ଭର୍ତ୍ତି କରିବେ ଏବଂ ଏଥିରେ ଦୁଇଟି ଦୁବଘାସ ନେବେ, ଯାହାକି ପ୍ରଭୁ ଗଣେଶଙ୍କର ବହୁତ ପ୍ରିୟ ହୋଇଥାଏ। ଏହାପରେ ଏଥିରେ ଗୋଟେ 1 ଟଙ୍କା ବା ଗୋଟେ କଏନ୍ ରଖିଦେବେ। ଏହି କଏନ୍କୁ ଚାଉଳ ଭିତରେ ହିଁ ରଖିବେ। ଏହାପରେ ଗୋଟେ ନାଲି କପଡ଼ାରେ ସେହି କଳସ ବା ମାଠିଆର ମୁହଁକୁ ଭଲସେ ବାନ୍ଧି ଦିଅନ୍ତୁ। ବନ୍ଧୁଗଣ, ଏବେ ଏହା ବନିଗଲା ଆପଣଙ୍କର ଦିବ୍ୟଧନ ଆସିବାର କଳସ। ଏହା ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର କଳସ ହୋଇଥାଏ। ବନ୍ଧୁଗଣ, ମନେ ରଖିବେ କି ଏହି କଳସକୁ ଆପଣ ଆପଣଙ୍କର ଘରର ଉତ୍ତର ପଶ୍ଚିମ କୋଣରେ ରଖିବେ। ଯେମିତିକି ଆପଣ ପୁରା ଉତ୍ତର ଦିଗରେ ପୂଜା କରିଥାନ୍ତି, ଠିକ୍ ସେହିପରି ଉତ୍ତର ପଶ୍ଚିମ କୋଣରେ ଆପଣ ଏହାକୁ ରଖିଦେବେ ଏବଂ ଏହାକୁ ଆପଣ ତଳେ ହିଁ ରଖିପାରିବେ। ଏବେ ଏହାକୁ ଆପଣ ପୁରା ବର୍ଷ ସେମିତି ସ୍ଥିର କରି ରଖିବେ ଏବଂ ଏହାକୁ ଆର ବର୍ଷ ଉଠାଇ ଆପଣ ଭଗବାନଙ୍କୁ ସ୍ମରଣ କରି ପାଖରେ ଥିବା ଯେକୌଣସି ନଦୀ ବା ପୋଖରୀରେ ଭସେଇ ଦେବେ, ନହେଲେ ପକ୍ଷୀମାନଙ୍କୁ ଖାଇବାକୁ ଦେଇଦେବେ। ବନ୍ଧୁଗଣ, ଧ୍ୟାନ ରଖିବେ କି ଏହାକୁ ଛାତ ଉପରେ ଭୁଲରେ ବି ପକେଇବେ ନାହିଁ ଏବଂ ଯେଉଁ କଏନ୍ଟିଏ ଥିବ ତାକୁ ନିଜ ପାଖରେ ରଖିଦେବେ କିମ୍ବା ଆପଣ କାହାକୁ ଦାନ କରିଦେବେ। କାରଣ ପଇସାକୁ କେବେ ବି କେଉଁଠି ଭସାଇ ଦିଅନ୍ତି ନାହିଁ କି କେଉଁଠି ଫୋପାଡ଼ି ଦିଅନ୍ତି ନାହିଁ। ତେଣୁ ଆପଣ ବି ଭୁଲରେ ବି ଏହି ପଇସାକୁ କେଉଁଠି ବି ପକେଇଦେବେ ନାହିଁ। ଏହାକୁ ଆପଣ ରଖିପାରିବେ, ନଚେତ୍ କାହାକୁ ଦାନ କରିପାରିବେ। ତେବେ ବନ୍ଧୁଗଣ, ଆପଣ ଯଦି ଘରେ ଏହି ଉପାୟ ପ୍ରୟୋଗ କରନ୍ତି ତ ମା ଲକ୍ଷ୍ମୀ ଆପଣଙ୍କୁ ଏବଂ ଆପଣଙ୍କର ଉପରେ ପ୍ରସନ୍ନ ହୋଇ ତାଙ୍କର ଅସୀମ କୃପା ଆପଣଙ୍କର ଉପରେ ବା ଆପଣଙ୍କର ପୁରା ପରିବାର ବର୍ଗଙ୍କ ଉପରେ ପକାଇଥାନ୍ତି, ଯାହାଦ୍ୱାରା ପଇସା ସବୁ ସଞ୍ଚୟ ହୋଇକି ରହିବ ଏବଂ ଆପଣଙ୍କର ଘରେ ଧନ ଦିନକୁ ଦିନ ବଢ଼ି ଚାଲିବ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।